Hi everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସିନ୍ଦୁରର ଅଧିକାର ସିରିଏଲରେ ଆରବ ଚରିତ୍ରକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ମୋ ସହିତ ଅଛନ୍ତି ଆରବ ଏବଂ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ଜର୍ଣ୍ଣି କେମିତି ରହିଛି ଏ ଇଣ୍ଡଷ୍ଟ୍ରିକୁ ଆସିବା ପରେ। ଚାଲନ୍ତୁ, ଏବେ ଆମେ ସନୋଜକୁ ପଚାରିବା ଯେ ତାଙ୍କୁ ତାଙ୍କର ଜର୍ଣ୍ଣି ବର୍ତ୍ତମାନ କେମିତି ଲାଗୁଛି। ହାଇ ସନୋଜ।
ହ୍ୟାଲୋ।
ତମକୁ ତମର ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ତ କେମିତି ତମର କ'ଣ ଫିଲ୍ ଅଛି, ମାନେ କ'ଣ ଲାଗୁଛି ତମକୁ? ତ ଆମର ଏଠି ତ କିଛି ଟାଇମ୍ ସ୍କେଡ୍ୟୁଲ୍ ଠିକ୍ ନାହିଁ, କାହିଁକି ନା ଆମେ ବି ବହୁତ ଲେଟ୍ ନାଇଟ୍ ଯାଇ ସୁଟ୍ କରନ୍ତି, ବହୁତ ଅର୍ଲି ମର୍ଣ୍ଣିଂ ବି ଆମକୁ କଲ୍ ଟାଇମ୍ ଦିଆଯାଏ। ତ କେମିତି କ'ଣ ମ୍ୟାନେଜ୍ କରୁଛ ଆଉ ତମକୁ କେମିତି କ'ଣ ସୁଟିଂ କେମିତି ଲାଗୁଛି?
First of all, thank you so much, Twinkle ଦିଦି, ଆପଣଙ୍କ ଚ୍ୟାନେଲ୍ ମୋତେ ଆଣିବାକୁ ଆଣ୍ଡ
ଆରେ, ମୋତେ thank you କହିବାକୁ, ଆଗେ ଆମ ଭିଉଅର୍ସ ମାନଙ୍କୁ thank you କୁହ।
ଓକେ, thank you viewers, ଦିଦିଙ୍କୁ ଏତେ ଭଲ ପାଇବା ଦେବାକୁ, ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଣ୍ଡ କମେଣ୍ଟସ୍ କରିବାକୁ, ଯାହା ବି ଭଲ, ବହୁତ ଭଲ ପାଇବା ଦେବାକୁ। ଆଣ୍ଡ ବହୁତ ଭଲ ଲାଗୁଛି, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏମିତି ମୋତେ ଏମିତି ଭଲ ପାଇବା ମିଳିବ ଏଇଠି। Although this is my first show, first ଶୋରେ ହିଁ ମାନେ ମୋତେ ବହୁତ ଭଲ ପାଇବା ମିଳିଲା, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି। ସମସ୍ତଙ୍କର ଅଡ଼ିଏନ୍ସରୁ, ଦେନ୍ ୟୁନିଟ୍ରୁ, ଦେନ୍ ସମସ୍ତ ଆର୍ଟିଷ୍ଟମାନଙ୍କରୁ, ସମସ୍ତଙ୍କୁ ବହୁତ ଭଲ ପାଇବା ମିଳିଛି। ଆଣ୍ଡ ଇନିସିଆଲି ଟିକେ ପ୍ରୋବ୍ଲେମ୍ ହେଲା, ଦେନ୍ ଧୀରେ ଧୀରେ ଇଭେଞ୍ଚୁଆଲି ସବୁ ଠିକ୍ ହେଇଗଲା। ଆଣ୍ଡ ସୁଟିଂର ଟାଇମ୍ ତ କିଛି ଠିକ୍ ନୁହଁ, ତ ସ୍ଲିପିଂ ଟିକେ କମ୍ ହେଉଛି, ବଟ୍ ଯେହେତୁ ମୁଁ ଏଇ ଜିନିଷକୁ ଭଲ ପାଉଛି, ଦେନ୍ ସୋ I enjoy, ବହୁତ ବହୁତ ଏନ୍ଜୟ କରିଛି।
That's good, that's good. ତ ଏବେ ମୁଁ ପଚାରିବି ଯେ ତମର ମାନେ ଏଇ ଫିଲ୍ଡ ପ୍ରତି ଇଣ୍ଟରେଷ୍ଟ ଏତେ କାହିଁ ଅଧିକ ଆସିଲା? ତମ ପ୍ରଫେସନ୍ କ'ଣ? ଆମ ଭିଉଅର୍ସ ମାନେ ଜାଣିବାକୁ ଚାହୁଁଛନ୍ତି ଯେ ତମର କ୍ୱାଲିଫିକେସନ୍ କ'ଣ ଆଣ୍ଡ ତମେ କ'ଣ ପଢ଼ାପଢ଼ି କରୁଛ ଏବେ ଆଣ୍ଡ ତମେ କେଉଁଠୁ ବିଲଙ୍ଗ କରୁଛ, ପ୍ରାୟ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ ଟିକେ ଜଣାନ୍ତୁ।
ବେସିକାଲି ମୋ ନେଟିଭ୍ ହେଉଛି ବ୍ରହ୍ମପୁର। I'm from Berhampur, ପୁରା ବ୍ରହ୍ମପୁରିଆ ଟୋକା। ଆଣ୍ଡ ମୁଁ ଜଷ୍ଟ ମୋର ଗ୍ରାଜୁଏସନ୍ ସରେଇଲି, will pursue MBA of course in future. And ଏଇ ଫିଲ୍ଡରେ ମୋର ଇଣ୍ଟରେଷ୍ଟ ଆଗରୁ ହିଁ ଥିଲା। ମୁଁ ଯେହେତୁ ଜାଣିନଥିଲି ପିଲାବେଳୁ, ମୁଁ ଟୋଟାଲି ଇଣ୍ଟୁ ଡାନ୍ସିଂ ଥିଲି। ମୁଁ ଡାନ୍ସିଂ ଶିଖିଲି, ମୁଁ ଡାନ୍ସ ଟ୍ରେନିଂ ନେଲି। ଆରାଉଣ୍ଡ 2015ରୁ ନେଇକିରି 2020 ଆରାଉଣ୍ଡ ମୁଁ ଡାନ୍ସରେ ହିଁ ପୁରା ଡେଡିକେଟେଡ଼ ଥିଲି। ଦେନ୍ ଆରାଉଣ୍ଡ ଲାଇକ୍ 2019 ମୁଁ ଭାବିଲି, ୟେସ୍, I can, ମତଲବ ଆଉ କିଛି ବି ଟ୍ରାଏ କରିପାରିବି, ଆକ୍ଟିଂ କରିବି। ଡାନ୍ସିଂ ତ ବହୁତ କଲି, now I can go for acting. So ସେଇଠୁ ମୋର ଧୀରେ ଧୀରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଇନିସିଆଲି ମୁଁ ବାସ୍ ଭାବିକି ରଖିଦେଇଥିଲି, ଦେନ୍ ଧୀରେ ଧୀରେ ମୋତେ ଇଣ୍ଟରେଷ୍ଟ ମୋର ଗ୍ରୋ ହେଲା, ବହୁତ ଭଲ ଲାଗିଲା। ଦେନ୍ ମୁଁ କରିଲି, ଅଡ଼ିସନ୍ ଦେଲି, ଭଗବାନଙ୍କ ଦୟାରେ ସିଲେକ୍ଟ ହେଇଗଲି ଆଣ୍ଡ ମୁଁ ଆପଣମାନଙ୍କ ସାମ୍ନାରେ ବି ଅଛି।
ଆଚ୍ଛା, ଆରବ ଚରିତ୍ରଟି କରିକି ତମକୁ କେତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଯେ ଆରବ ଚରିତ୍ର ପାଇଁ ତମେ କାହିଁକି ମାନେ ସିଲେକ୍ଟ ହେଲ? ଆଉ ବି କେହି ହେଇପାରିଥାନ୍ତେ, ତମେ କାହିଁକି ସିଲେକ୍ଟ ହେଲ? ଆଣ୍ଡ ତମ ପାଖରେ କ'ଣ ସ୍ପେଶାଲିଟି ଅଛି ଯେଉଁଟାକି ତମେ ଆରବ ଚରିତ୍ର କରି ନିଜକୁ ବି ମାନେ ବହୁତ ଲକି ଫିଲ୍ କରୁଛ ଯେ ମୁଁ ଆରବ ଚରିତ୍ର କରିଛି? ମାନେ କ'ଣ, ମାନେ ତମର ଏକ୍ସପିରିଏନ୍ସ କ'ଣ? ମାନେ ତମ ପର୍ସନାଲ ଲାଇଫ ଠାରୁ ଆରବ ଚରିତ୍ରଟି କେତେ ଭିନ୍ନ ଆଣ୍ଡ କେମିତି ଲାଗୁଛି?
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମର ପ୍ରଡ୍ୟୁସର କମ୍ ରାଇଟର ଋଷି ସାର୍, ସୋନାଲି ମ୍ୟାମ୍, ସଞ୍ଜୟ ସାର୍, ସମସ୍ତଙ୍କୁ thank you କହିବାକୁ ଚାହିଁବି, କାରଣ ମୁଁ ଅଡ଼ିସନ୍ ଦେଲି and Basant sir, of course Basant sir, ମୁଁ ଅଡ଼ିସନ୍ ଦେଲି, ଦେନ୍ I don't know ସେମାନେ କ'ଣ ଦେଖିଲେ ମୋ ଭିତରେ, ଦେ ସିଲେକ୍ଟେଡ୍ ମି। ଅଡ଼ିସନ୍ ଦେଲି, ହେଇଗଲା। ଦେନ୍ ଯାଇକିରି ଆସିକିରି ଆଉ ଥରେ ଅଡ଼ିସନ୍ ଦେଲି, ଆଉ ଥରେ ହେଇଗଲା। ସୋ ବହୁତ ଭଲସେ ସେଇଟା ସରିଗଲା। ଦେନ୍ ମୁଁ ଆରବ ଯେଉଁ କ୍ୟାରେକ୍ଟର, ମୁଁ ସେମିତି ନୁହଁ ପର୍ସନାଲ ଲାଇଫ୍ରେ, ମୁଁ ଏମିତି ଫ୍ଲର୍ଟ କାହା ସହ କରେନି। ତ ଆରବ କ୍ୟାରେକ୍ଟର କରିବା ବହୁତ ଭଲ ବହୁତ, ଲେକିନ୍ ପର୍ସନାଲ ମୋତେ ବହୁତ ମଜା ଆସେ, କାହିଁକି ନା ମୁଁ ପର୍ସନାଲ ଲାଇଫ୍ରେ ଏମିତି ନୁହଁ।
ଏକ୍ଜାକ୍ଟଲି, ଗୋଟେ ଆର୍ଟିଷ୍ଟ ଯଦି ତା ନିଜ କ୍ୟାରେକ୍ଟରକୁ ଏନ୍ଜୟ ନ କରିବ, ତାହେଲେ କେବେ ବି ଦର୍ଶକ ସେ କ୍ୟାରେକ୍ଟର ଚରିତ୍ରକୁ ଆକ୍ସେପ୍ଟ କରିବେନି।
ତ ପର୍ସନାଲି ମୋତେ ବହୁତ ଭଲ ଲାଗୁଛି। Character is like cool dude, center of attraction, କିଛି ବି କହିପାରିବ, କାଇଣ୍ଡ ଅଫ୍ ଫ୍ଲର୍ଟ, ଯାହା ବି କହିପାରିବ ଆପଣ। ତ ବହୁତ ଭଲ ଲାଗୁଛି, ବହୁତ ଏନର୍ଜେଟିକ୍ କ୍ୟାରେକ୍ଟର। ଅଲଦୋ ମୁଁ ରିଅଲ୍ ଲାଇଫ୍ରେ ବି ସେମିତି ଏନର୍ଜେଟିକ୍, କିନ୍ତୁ କିଛିଟା କିଛିଟା ଜିନିଷ ଅଛି ଯେଉଁଟାକି ମାନେ ଆରବଠୁ ବହୁତ ଅଲଗା ଅଛି ମୋର। ସୋ କରିବାକୁ, ପ୍ଲେ କରିବାକୁ ବହୁତ ଭଲ, ବହୁତ ଭଲ ଲାଗୁଛି। ଆମର ଡିରେକ୍ଟର ସାର୍, ପ୍ରଡ୍ୟୁସର ସାର୍, writer ସମସ୍ତେ ବହୁତ ଭଲସେ ଗାଇଡ଼ କରୁଛନ୍ତି। ସିନିୟର ଆକ୍ଟର୍ସ ମାନେ ବି ମୋତେ ଗାଇଡ଼ କରିଛନ୍ତି। ତ ଚାଲି ଆସିଛି, I Hope କି ଆଗକୁ ବି ଚାଲିଯାଏ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ତମର ପ୍ରକୃତ ଟ୍ରୁ ଲଭ୍ କିଏ, ଇତି ନା ଉର୍ବି?
ସେଇଟା ତ ମୁଁ ବି ଏବେ ବି ଜାଣିନି ମୋର ଟ୍ରୁ ଲଭ୍ ଏବେ କିଏ। ଯେମିତି ଷ୍ଟୋରି ଡେଭଲପ୍ ହବ, ସେମିତି ଆପଣମାନେ ଜାଣିଦେବେ। ମୁଁ ବି ନିଜେ ଜାଣିନି, କନଫ୍ୟୁଜ୍ ଅଛି। ବଟ୍ ମୁଁ ମଜା ନେଉଛି।
Okay. Thank Thank you, thank you so much and God bless you and tata.
Thank you ଦିଦି, bye bye.
Thank you so much, Sanoj. ତମେ ତମର ଏକ୍ସପିରିଏନ୍ସ ଆମ ସହିତ ସେୟାର କଲ ଆଣ୍ଡ ମୁଁ ଭଗବାନଙ୍କୁ ପ୍ରେ କରିବି କି ତମେ ତମ କ୍ୟାରିୟରରେ ଆଗକୁ ବହୁତ ସାରା ସକ୍ସେସ୍ ପାଅ ଆଣ୍ଡ ଆମ ଅଡ଼ିଏନ୍ସଙ୍କର ଭଲ ପାଇବା ଏମିତି ସବୁବେଳେ ଜିତୁଥାଅ। Love you all, stay happy, stay healthy, take care.